ଝାଡ଼ଖଣ୍ଡର ବୋକରା କୁମୁଡ଼ି ଅଞ୍ଚଳରୁ ଆସିଥିବା 20 ଜଣ ଯାତ୍ରୀ ଆଜି ପ୍ରାତରୁ ସିଟି ରୋଡ୍ ସ୍ଥିତ ହୋଟେଲ ପିଙ୍କ ହାଉସ୍ ସମ୍ମୁଖକୁ ସ୍ନାନ କରିବା ନିମନ୍ତେ ଯାଇଥିଲେ। ସ୍ନାନ କରୁଥିବା ସମୟରେ ହଠାତ୍ 8 ଜଣ ଯାତ୍ରୀ ସମୁଦ୍ର ସ୍ରୋତରେ ଭାସି ଯାଇଥିଲେ। ସ୍ଥାନୀୟ ବ୍ୟବସାୟୀ ସୁରେଶ ରାଓ ଓ ପ୍ରାଇଭେଟ ଲାଇଫ୍ ଗାର୍ଡ ଅଡୁ ତାତେୟା ରାଓଙ୍କ ସହାୟତାରେ 7 ଜଣଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ଅନେକ ଖୋଜାଖୋଜି ପରେ ମଧ୍ୟ ଜଣେ ଯୁବକଙ୍କର କୌଣସି ପତା ମିଳିପାରିନଥିଲା। ନିଖୋଜ ଯୁବକ ହେଉଛନ୍ତି 17 ବର୍ଷୀୟ ଦୀପକ କୁମାର। ଘଟଣାସ୍ଥଳରେ ପୁରୀ ସମୁଦ୍ରକୂଳ ଥାନାର ଏସ୍ଆଇ ପହଞ୍ଚି ଘଟଣାର ତଦନ୍ତ କରିଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ ଯେ ସମୁଦ୍ର କୂଳରେ କୌଣସି ସରକାରୀ ଲାଇଫ୍ ଗାର୍ଡକୁ ନିୟୋଜିତ କରାନଯିବା ସହ ବେସରକାରୀ ଲାଇଫ୍ ଗାର୍ଡଙ୍କ ସଂଖ୍ୟା ମଧ୍ୟ ଖୁବ୍ କମ୍ ଥିବାରୁ ଯାତ୍ରୀ ଓ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପୁରୀରୁ ଶିବାନୀ ଶଙ୍କର ଦାସଙ୍କ ସହ ଜି ବାପିଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
गया था अंदर, तो प्राइवेट वाले आके बाकी सबको निकाले, एक बच्चा उसमें रह गया।
तो आपका रिलेटिव
वो मेरा भतीजा है। ये नहा रहे थे, मतलब खींच के पानी लेके चला गया अंदर।
इधर गवर्नमेंट लाइफ गार्ड थे?
नहीं, कहाँ है कोई गवर्नमेंट लाइफ।
और स्कूल कौन?
प्राइवेट वाले।
ସେ ଯେଉଁ ଗ୍ରୁପ୍ ଅଛନ୍ତି ତାଙ୍କର 22-23 ଜଣ ଖଣ୍ଡେ, ସେ ଗାଧଉଥିଲେ, 8 ଜଣ ଖଣ୍ଡେ ଭିତରେ ପଳେଇଲେ। ସେମାନେ ଆଣିଲେ 7 ଜଣକୁ, ଜଣେ କିନ୍ତୁ ଏମାନେ ଗଲା ବେଳକୁ ସେ ଜଣେ ବୁଡ଼ିକି ମରିଗଲା। ସେ
କେମିତି ତାଙ୍କ ଲାଇଫ୍ ଜ୍ୟାକେଟ୍ ଥିଲା ନା?
ଲାଇଫ୍ ଜ୍ୟାକେଟ୍ କିଛି ନାହିଁ। ସେ ହେଉଛି ଆମର ସେ ମନ ଲାଇଫ୍ ଗାର୍ଡ଼ ପଚାରିଲେ, ସେ ଲାଇଫ୍ ଗାର୍ଡ଼ ନେଲେନି, ମନ ଇଚ୍ଛା ସେ ଗାଧେଇଲେ। ଗାଧେଇଲା ପରେ ଏମାନେ ଯେତେବେଳେ ଦେଖିଲେ, 8 ଜଣ ଦେଖିଲା ବେଳକୁ, ଏମାନେ ଯେଉଁ ପହଞ୍ଚିଲା ବେଳକୁ 7 ଜଣ ବଞ୍ଚେଇଲେ, ଆଉ ଜଣଙ୍କ ପାଇଁ ଗଲା ବେଳକୁ ସେ ବୁଡ଼ି ଭିତରେ।
ଏଠି ଗଭର୍ଣ୍ଣମେଣ୍ଟ ଲାଇଫ୍
ଗଭର୍ଣ୍ଣମେଣ୍ଟ ଲାଇଫ୍ ଗାର୍ଡ଼ କିଏ ନାହାନ୍ତି, କେବଳ private life guard ଆଉ ଆମର ଯେଉଁ ବ୍ୟବସାୟୀ ଭାଇମାନେ ଯେତେକ ଅଛନ୍ତି, ଆମର ସବୁ ବ୍ୟବସାୟୀ ଭାଇମାନେ।
କେତେ ଜଣ ଯାତ୍ରୀ ଥିଲେ ଟୋଟାଲ?
ଯାତ୍ରୀ ତାଙ୍କର ଭାଇ କହୁଛି ଆମର 22 ଜଣ କି 23 ଜଣ ହବ ତାଙ୍କର, କିନ୍ତୁ ଗଲେ ସେ ଭିତରକୁ 8 ଜଣ ଖଣ୍ଡେ, ସେ 7 ଜଣ ବଞ୍ଚେଇଲେ, ଜଣେ ତ ମରିଲା। ଆଉ ତାଙ୍କୁ ଯେତିକି ଏମାନେ ପରିଶ୍ରମ କରି ଖୋଜାଖୋଜି କଲେ, ତଥାପି ସେ ପାଇଲେ, କିନ୍ତୁ ବହୁତ ପରିଶ୍ରମ କଲେ। କିନ୍ତୁ ପ୍ରାଇଭେଟ ଲାଇଫ୍ ଗାର୍ଡ଼ ଏତେ ପର୍ଯ୍ୟନ୍ତ ଖୋଜାଖୋଜି କିଛି କରିନାହାନ୍ତି। ଯଦି ଆପଣଙ୍କ ଦ୍ୱାରା ଯଦି ସହଯୋଗ ଯଦି ମିଳିଯିବ, ଆହୁରି ଭଲ କଥା ସରକାର ତରଫରୁ।
ଆମର ଅରୁଣ ତାୟ, ଏଠି ହେଲା ଚକ୍ରତୀର୍ଥ ଲାଇଫ୍ ଗାର୍ଡ଼। ଆମେ ସେ ଗେଷ୍ଟ ସେମାନେ ଆସିଥିଲେ 22-23 ଜଣ ଆସିଥିଲେ।
ସମୁଦ୍ରରେ କେତେ ଜଣ ସ୍ନାନ କରୁଥିଲେ?
ଏମାନେ ଆସିଥିଲେ 22-23 ଜଣ ଆସିଥିଲେ, ବସିଥିଲେ, 7-8 ଜଣ ଯାଇ ଗାଧଉଥିଲେ, 8 ଜଣ ଯାଇ ପାଣିରେ ବୁଡ଼ିଗଲେ, କୂଳରେ ପଡ଼ିକି ମାନେ ନେଇଗଲେ। 7 ଜଣ ଆମେ ଗଲୁ, ବଞ୍ଚେଇଲୁ, ତାପରେ ଜଣେ ମିଳିଲା।
ଗଭର୍ଣ୍ଣମେଣ୍ଟ ଲାଇଫ୍ ଗାର୍ଡ଼ କ'ଣ କରୁଥିଲେ?
ଗଭର୍ଣ୍ଣମେଣ୍ଟ ଲାଇଫ୍ ଗାର୍ଡ଼ ଏଠି କେହି ନାହାନ୍ତି, ସବୁ ଆମ ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ଆଉ ପାଳି ବିକ୍ରି କରିବା ପିଲାମାନେ ସବୁ ସାହାଯ୍ୟ କରୁଛନ୍ତି।
କେତେ ସମୟ ହବ ଏଇଟା ରେସ୍କ୍ୟୁ ଚାଲିଥିଲା?
ସେ ଘଣ୍ଟେ ଭିତରେ।
थे तो हम लोग तो चार पांच आदमी को फिर अंदर से लेके आए और एक आदमी था तो वो जाके फिर वो नहीं आ पाया।
ये हादसा जो हुआ है, क्या व्यवस्था वाली वहाँ पे कैसा है?
यहाँ का व्यवस्था वाली में तो जो प्राइवेट कुछ आदमी थे जो ट्यूब लेके थे वही, और कोई व्यवस्था नहीं है और कोई कुछ नहीं दिया।
क्या कहना चाहते हैं प्रशासन को? क्या क्या अभी तक कोई ढूंढने के लिए गया है?
अभी तक कोई ढूंढने के लिए नहीं गया हुआ। अभी तो बोल रहा है लेकिन कोई गया नहीं, इधर से तो कोई गया नहीं है। वो जो नाव पहले से है जो है, अभी तो कोई नहीं गया है।
बच्चे का नाम क्या है?
दीपक कुमार।
कितना साल का है?
17 साल का।
क्या डिमांड करते हैं क्या?
क्या अभी हम डिमांड करें सर, नहीं करें। अब तो मान के चलिए कि वही है, इकलौता लड़का था घर का, अब वही नहीं है तो।
उनका
କୋଉଠି ଥିଲେ, କୋଉଠି ଥିଲେ?
उनका केवल माता है, पिता नहीं आए।
और कौन कौन कितना आदमी आता है?
हम लोग टोटल 15 17 17 आदमी आए।
ପାଇଁ କ'ଣ ଅପରେସନ ଚାଲିଛି ବର୍ତ୍ତମାନ?
ରେସ୍କ୍ୟୁ ପାଇଁକା ଆମର ବ୍ଲୁ ବିଚ୍ରେ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ସୁବିଧା ଅଛି। ଏପଟେ ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ରହି ଗାଧୁଆ ଗାଧି କରୁଛନ୍ତି, ସେମାନେ ତାଙ୍କ ସୁବିଧାରେ କରୁଛନ୍ତି। ସରକାରଙ୍କର ବ୍ଲୁ ବିଚ୍ରେ ସବୁ ପ୍ରକାର ସୁବିଧା ଦିଆଯାଇଛି।
ନାଇଁ, ଏପଟ ବିଚ୍ରେ ବର୍ତ୍ତମାନ ଯୋଉ ଜଣେ ତ ବୁଡ଼ିଗଲା, ତାର ରେସ୍କ୍ୟୁ ପାଇଁ ଏପଟେ ପୋଲିସ ଆରେଞ୍ଜମେଣ୍ଟ କିଭଳି ଭାବରେ ରହିବ?
ବର୍ତ୍ତମାନ ଚାଲିଛି, ଖୋଜ ଖବର ଚାଲିଛି, କେଉଁଠି ପତା ମିଳିଲେ ତାକୁ rescue
କେତେ ଜଣ ଲାଇଫ୍ ଗାର୍ଡ଼ ଯାଇଛନ୍ତି ବର୍ତ୍ତମାନ ଖୋଜିବାକୁ?
ଲାଇଫ୍ ଗାର୍ଡ଼ ଆମର ତ ଯେତିକି ଅଛନ୍ତି ବର୍ତ୍ତମାନ 3-4 ଜଣ ଲାଗିଛନ୍ତି ଲାଇଫ୍ ଗାର୍ଡ଼ ସେ ଭିତରେ ଦେଖିବାକୁ ଡଙ୍ଗାରେ।
ଆଚ୍ଛା।